ଗୋଷ୍ଠୀ ବିବାଦକୁ ନେଇ ରାଉରକେଲାରେ ଗୁଳିମାଡ଼। ବିଶ୍ରା ଆଇଆଇଟି ମହଲା ପଞ୍ଚାୟତ ନିକଟରେ ଗୁଳିମାଡ଼ ହୋଇଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦକୁ ନେଇ ଫୁଟିଲା ଗୁଳି। ଏଥିରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଗୋଷ୍ଠୀ ବିବାଦକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି, କ'ଣ ପୁରା ଘଟଣା, କାହିଁକି ଏ ବିବାଦ ଏବଂ କାହିଁକି ଏ ଗୁଳିମାଡ଼?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଆଜି ସକାଳୁ ଯୋଉ ଗୁଳିମାଡ଼ ହେଇଛି, ଯୋଉ ପଞ୍ଚାୟତ ମୋହଲ୍ଲା, ସେଠି ସଂଖ୍ୟାଲଘୁ ସମ୍ପ୍ରଦାୟର ସମସ୍ତେ ରହନ୍ତି ଏବଂ ସେଠି ବସବାସ କରନ୍ତି। ଏବଂ ଯୋଉ ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି ଯେ ଦୁଇ ଯୁବଗୋଷ୍ଠୀଙ୍କ ମଧ୍ୟରେ ବିବାଦକୁ ନେଇ ଗୁଳିମାଡ଼ ହେଇଛି ଏବଂ ସେମାନେ ଚିହ୍ନା ନ ପଡିବା ପାଇଁ ବୁର୍ଖା ପିନ୍ଧି ଯାଇଥିଲେ। ଯୋଉମାନେ ଗୁଳି ମାରିଥିଲେ, ଯୋଉ ଦୁର୍ବୃତ୍ତ ମାନେ, ସେମାନେ ବୁର୍ଖା ପିନ୍ଧି ଯାଇଥିବା ପ୍ରଥମେ ସୂଚନା ମିଳିଛି। କାରଣ ସେ ଯୋଉ ମହଲ୍ଲା, ଯୋଉ ଇଏ ସାହି ରହିଛି ବା ପଡା ରହିଛି, ସେଠୁ ଯାହା ସ୍ଥାନୀୟ ବାସିନ୍ଦା ମାନେ ସୂଚନା ଦେଇଛନ୍ତି, ଯୋଉମାନେ ଗୁଳିମାଡ଼ କରିଥିଲେ ସେମାନେ ବୁର୍ଖା ପିନ୍ଧି ଆସିଥିଲେ ଏବଂ ଯେହେତୁ ସେମାନେ ସେଇ ନିକଟସ୍ଥ ଅଞ୍ଚଳର ହେଇଥିବେ, କାଳେ ସେମାନଙ୍କୁ ଚିହ୍ନି ଦେବେ, ତ ଯାହା ସନ୍ଦେହ କରାଯାଉଛି ଯେ ସେଥିପାଇଁ ସେମାନେ ବୁର୍ଖା ପିନ୍ଧି ଯାଇଛନ୍ତି ଏବଂ ଅପରପକ୍ଷ ଯୋଉ ଯୁବକଙ୍କୁ ଗୁଳି ମାରିଛନ୍ତି। ଏଲିନା।
ଅନିଲ, ବର୍ତ୍ତମାନ ସିଚୁଏସନ କ'ଣ? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ହଁ, ଦେଖନ୍ତୁ ଏଲିନା, ଯୋଉ ଗୁଳିମାଡ଼ ପରେ ଘଟଣାସ୍ଥଳରୁ ଯୁବକକୁ, ଯୋଉ ଗୁରୁତର ଆହତ ହେଇଛି ଯୁବକକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପୋଲିସ ପଠାଇଛି ସ୍ଥାନ ଚିକିତ୍ସା ପାଇଁ। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି, ବିଶ୍ରା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କିଏ କେଉଁଭଳି ଭାବ କୋଉ ରାସ୍ତାରେ ଆସିଥିଲେ ଏବଂ କଣ ସବୁ ଆଲୋଚନା କରିଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ କି ନାହିଁ, ସେ ଯୋଉ ଯୁବକ ସମ୍ପର୍କରେ କାହା ସହିତ ସେମାନେ ଆଲୋଚନା କରି ସେ ଯୁବକର ଖବର ପାଇଲେ ଏବଂ ନିର୍ଦ୍ଦିଷ୍ଟ ଭାବେ ସେ ଯୁବକକୁ ଗୁଳି କରିବାର କାରଣ କଣ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏଲିନା।
ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଉପସ୍ଥିତ ଅଛି। ଆହତ ଯୁବକଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଛି, ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଗୁଳିମାଡ଼ ହୋଇଛି। ଏଥିରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି।